ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ପୁରୀ ବନେଇବା। ପୁରୀ ବନେଇବା ପାଇଁ ମୁଁ ଏଠି ଅଟା ନେଇଛି, ଏଠି ତେଲ, ରିଫାଇନ୍ ତେଲ ନେଇଛି, ଏଠି ଚିନିକୁ ପାଣିରେ ପକାଇକି ତାକୁ ଗୋଳେଇ ଦେଇଛି, ଏଠି ଲୁଣ ରଖିଛି, ଅଟା ଚକଟିବା ପାଇଁ ସାଧା ପାଣି ରଖିଛି, ଆଉ ଏଠି କସୁରୀ ମେଥି ନେଇଛି। ଆସନ୍ତୁ ଷ୍ଟାର୍ଟ କରିବା। ଏଠି ଅଟା ସବୁତକ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏଠି କିଛି କସୁରୀ ମେଥିକୁ ଏମିତି କ୍ରସ୍ କରିକି ପକାଇ ଦେଉଛି। ଟିକେ ଗୋଳେଇ ଦେବା। ତେଲ ମୁଁ ଏଠି 3 ଚାମଚ ପକାଇ ଦେଉଛି। ତାପରେ ଚିନି ପାଣି ମିଶେଇକି ରଖିଥିଲି ଯେଉଁ ପାଣି, ସେଇଟାକୁ ପକାଇ ଦେଉଛି। ଭଲ ଭାବରେ ଗୋଳେଇ ଦେବା। ତାପରେ ଏଠି ସାଧା ପାଣି ଦେଇଦେଉଛି। ଅଳ୍ପ ଅଳ୍ପ କରି ପାଣି ପକାଇ ଚକଟିବେ, ନହେଲେ ପାଣିଆ ହେଇଯିବ ଯଦି ଅଟାଟା, ତେଲ ଟାଣିବ। ଆଉ ଟିକେ ପାଣି ଦେବା। ଆଉ ଟିକେ ପାଣି ଲାଗିବ। ଆରାମସେ ହେଇଯିବ। ଭଲ କି ଅଟାଟାକୁ ଚକଟି ଦେବା। ଅଟା ଚକଟାଟା ଯେତେ ଭଲ ହେବ ସେତେ ଭଲ ପୁରୀ ହେବ।
ଦେଖନ୍ତୁ, ଏଠି ଅଟା ଚକଡ଼ା ହେଇଗଲାଣି। ତାକୁ ଏବେ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ପୁରୀ ବେଲିକି ଛାଣିବା। ଟିକେ ତେଲ ଉପରେ ଲଗେଇଦେବା, ଶୁଖେଇବ। ଦେଖନ୍ତୁ, ଏଠି 15 ମିନିଟ୍ ହେଇଗଲାଣି। ଚାଲନ୍ତୁ ଗୋଲି କରିଦେବା ଅଟା ଗୁଡ଼ିକ। କେଡ଼େ ସୁନ୍ଦର ସେଟ୍ ହେଇଯାଇଛି। ଗୋଲି କରିସାରିଲା ପରେ ତାପରେ ବେଲିବା। ଏଠି ମୁଁ ପୁରୀ ବେଲିବା ପାଇଁ ତେଲ ଲଗେଇ ଦେଇଛି। ଚାଲନ୍ତୁ ପୁରୀ ଗୁଡ଼ା ବେଲି ନେବା। ବେଶୀ ପତଳା କରିକି ବେଲିବେନି। ବେଶୀ ପତଳା କରିକି ବେଲିଲେ ପୁରୀ ଗୁଡ଼ିକ ଟାଣ ହେଇଯିବ, ସ୍ମୁଥ୍ ହେବନି। ଦେଖନ୍ତୁ, ଏତିକି ପତଳା, ଏତିକି ମୋଟା କରି ବେଲିବେ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ବେଶୀ ମୋଟା କଲେ କଞ୍ଚା ରହିଯିବ, ବେଶୀ ପତଳା କରିଦେଲେ ଖାଲି ଟାଣ ହେଇଯିବ, ଫୁଲିବ କିନ୍ତୁ ଟାଣ ହେଇଯିବ। ଚାଲନ୍ତୁ ଏମିତି ସବୁ ପୁରୀ ବେଲି ନେବା। ଏପଟେ ତେଲ କରେଇ ବି ବସେଇଦେବା ଗରମ ହେବା ପାଇଁ।
ଦେଖନ୍ତୁ, ଏଠି ତେଲ ତାତିଗଲାଣି। ଏବେ ପୁରୀ ଗୁଡ଼ାକ ପକେଇକି ଛାଣି ନେବା। ମୋର ଏଠି ଛୋଟ କରେଇ ଅଛି, ସେଥିପାଇଁ ମୁଁ ଗୋଟେ ଗୋଟେ ପକାଉଛି। ଦେଖନ୍ତୁ, ପୁରୀ ଗୁଡ଼ାକ କେମିତି ଫୁଲୁଛି। ଦେଖନ୍ତୁ, ପୁରୀ ସବୁତକ ଆମର ପ୍ରସ୍ତୁତ ହେଇଗଲା। ଟିକେ ବି ତେଲ ନାହିଁ। ଦେଖନ୍ତୁ, ଏଥିରେ କେତେ ସୁନ୍ଦର ସ୍ମୁଥ୍ ହେଇଛି ପୁରୀ, ଟିକେ ବି ତେଲ ନାହିଁ। ଦେଖନ୍ତୁ, ପୁରା ନରମ। ଏମିତି ଭାବରେ ପୁରୀ ବନାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ଏମିତି ପୁରୀ ବନେଇ ଖାଆନ୍ତୁ। କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ହେଲା। ରହିଲି, ନମସ୍କାର।